ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ମ୍ୟାଟର୍ନିଟି ଲିଭ୍ ନେବା ପୂର୍ବରୁ ଲିଭ୍ ସ୍ୟାଙ୍କସନ୍ କିପରି କରିବେ, ଲିଭ୍ ସମୟରେ ଦରମା ମାସକୁ ମାସ କିପରି ପାଇବେ, ସମ୍ପୂର୍ଣ୍ଣ ନିୟମ ସହିତ ଆମେ ଜାଣିବା ଏବଂ ସମ୍ପୂର୍ଣ୍ଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସକୁ ମଧ୍ୟ ଜାଣିବା। ତେଣୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର ଯେମିତି ହେଲେ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା, ଦେଖିବା ଆମର ଆପଣମାନେ ଯେଉଁ ମ୍ୟାଟର୍ନିଟି ଲିଭ୍ ନେଉଛନ୍ତି, ଯେଉଁ ଏମ୍ପ୍ଲୟି ମାନେ, ମହିଳା ଏମ୍ପ୍ଲୟି ମାନେ ଅଛନ୍ତି, ୱିମେନ୍ ଏମ୍ପ୍ଲୟି ମାନେ ଅଛନ୍ତି, ସେମାନେ ଯେଉଁ ଆମର ମ୍ୟାଟର୍ନିଟି ଲିଭ୍ ନେଉଛନ୍ତି, ସେମାନେ ମ୍ୟାଟର୍ନିଟି ଲିଭ୍ ନେବା ପାଇଁ ବିଭିନ୍ନ ପ୍ରକାର ନିୟମ ଅଛି। ଏବଂ ଯେଉଁ 6 ମାସର 6 ମନ୍ଥର ମ୍ୟାଟର୍ନିଟି ଲିଭ୍ ବର୍ତ୍ତମାନ ନେଉଛନ୍ତି, ସେଇ ମ୍ୟାଟର୍ନିଟି ଲିଭ୍ ସମୟରେ ସେମାନେ ଦରମା ପାଉନାହାନ୍ତି ଏବଂ ବହୁତ ଜଣ ବହୁତ ପ୍ରକାର ପ୍ରୋବ୍ଲେମ ଫେସ୍ କରୁଛନ୍ତି। ଏବଂ ସେମାନେ ଆଫ୍ଟର ମ୍ୟାଟର୍ନିଟି ଲିଭ୍ ଜଏନ୍ କଲା ପରେ ସେମାନେ ଏରିୟର ହିସାବରେ ସେମାନଙ୍କର ଲାଷ୍ଟ 6 ମନ୍ଥର ସାଲାରୀ ଏରିୟର ହିସାବରେ ପାଉଛନ୍ତି। ତ ଏଠି ସେଇ କ୍ଲାରିଫିକେସନଟି ଆସିକି ପହଞ୍ଚିଛି, Admissibility of maternity leave to female government servants and clarification thereof. ତ ଏଠି ବିଭିନ୍ନ ପ୍ରକାର ନିୟମ ଅଛି ଏବଂ ଆପଣମାନେ କେମିତି ପାଇବେ, ଯେଉଁମାନେ ମ୍ୟାଟର୍ନିଟି ଲିଭ୍ରେ ଯାଉଛନ୍ତି ସେମାନେ କେମିତି ମାସକୁ ମାସ ଦରମା ପାଇବେ, ତାର ମଧ୍ୟ ପ୍ରୋସେସ୍ ଅଛି। ଏବଂ ଏଇ ଯେଉଁ ଚିଠିଟି ଅଛି, ଏଇ ଚିଠିଟି ଆପଣମାନେ ଆମର କ୍ୟାରିୟର କ୍ଲାସେସ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ପାଇଯିବେ। ଏବଂ ଏଇ ଚିଠିକୁ ଆପଣ ଦେଖେଇବେ, ତା ସହିତ ଗୋଟେ ଲିଭ୍ ଫର୍ମ ଅଛି, ମୁଁ ଦେଖେଇଦେବି। ହେଲା, କେଉଁ ଫର୍ମ ନା ଲିଭ୍ ସ୍ୟାଙ୍କସନ୍ ଫର୍ମ। ତ ଲିଭ୍ ସ୍ୟାଙ୍କସନ୍ ଫର୍ମ ଆପଣମାନେ ଫିଲ୍ଅପ୍ କରିବେ ଏବଂ ଏଇ ଚିଠି ସହିତ ସଂଲଗ୍ନ କରିକି ଆପଣଙ୍କ ହେଡମାଷ୍ଟରଙ୍କଠୁ ଫରୱାର୍ଡିଂ ନେଇକି କିମ୍ବା ଆପଣଙ୍କର ଅଫିସରେ ଫରୱାର୍ଡିଂ ନେଇକି ଦେବେ। ଦେଲା ପରେ ଆପଣମାନେ ଯେଉଁ ଲିଭ୍ର ସ୍ୟାଙ୍କସନ୍ ଅଛି ହେଇଯିବ ଏବଂ ମାସକୁ ମାସ ଆପଣମାନେ ଦରମା ପାଇବେ। ଏଇ ଚିଠିରେ ଏଇ ଜିନିଷଟି ଲେଖା ହେଇଛି, ଆମେ ତାକୁ ଟିକେ ଭଲକି ବୁଝିବା। ତ as per the rule 194C of Odisha Civil Service Code, leave salary during such leave shall be equal to the pay drawn by the government servant concerned at the time of taking leave. ଅର୍ଥାତ୍ ଯେଉଁ ସମୟରେ ଏମ୍ପ୍ଲୟି ଲିଭ୍ ନେଉଛନ୍ତି ବା ଲିଭ୍ ପାଇଁ ଆପ୍ଲାଏ କରୁଛନ୍ତି ବା ଆପଣମାନଙ୍କର ଯେଉଁ ଦିନ ଆପଣ ମ୍ୟାଟର୍ନିଟି ଲିଭ୍ରେ ଯାଉଛନ୍ତି, ସେଇଦିନ ଆପଣମାନଙ୍କର ଯେତିକି ସାଲାରୀ ଥିବ, ହେଲା, ଯେତିକି ଆପଣଙ୍କର ବେସିକ୍ ପେ ଥିବ, ଯେତିକି ଆପଣମାନଙ୍କର ଡିଏ ଥିବ, ଯେତିକି ଆପଣମାନଙ୍କର HRA ଥିବ, ଅଦର ଆଲାଉନ୍ସ ଯଦି କିଛି ପାଉଥିବେ, ସବୁ ଜାଗା ମିଶେଇ ଦେବେ। ଯେତିକି ଆପଣମାନଙ୍କର ସାଲାରୀ ହେଉଛି, ସେଇ ସାଲାରୀକୁ ଆପଣମାନେ କ'ଣ କରିବେ ନା ଲାଷ୍ଟ ଯୋଉଟା ଆଗାମୀ 6 ମାସ ଅଛି, ଯୋଉଟା ମ୍ୟାଟର୍ନିଟି ଲିଭ୍ରେ ଆପଣମାନେ ଯିବାକୁ ଚାହୁଁଛନ୍ତି, ସେଇ 6 ମାସ ପର୍ଯ୍ୟନ୍ତ ସେଇ ସାଲାରୀ ହିସାବରେ ଆପଣମାନେ ଲିଭ୍ ସାଲାରୀ ଆପଣମାନେ ପାଇ ପାଇକି ଯିବେ। ହେଲା, ଏଠି କୌଣସି ପ୍ରକାର ଏରିୟର ମଧ୍ୟ ହବ ନାହିଁ। ତ ସେଇ ଜିନିଷଟାକୁ ଏଠି ଚିଠିରେ ଲେଖା ହେଇଛି ଯେ at the time of taking leave ଯେତିକି ଆପଣଙ୍କର ସାଲାରୀ ଥିବ, ସେଇ ସାଲାରୀ ଆପଣମାନେ ପାଇବେ। ତ କେମିତି ପାଇବେ? ଏଠି ବିଭିନ୍ନ ପ୍ରକାରର ପ୍ରୋବ୍ଲେମ ହେଇଛି ବୋଲି ଲେଖା ହେଇଛି। ରିପ୍ରେଜେଣ୍ଟେସନ ବହୁତ ଯେଉଁ ଆମର ସଂଘ ସବୁ ଅଛି ତା ପାଖରୁ ଯାଇଛି। Non disbursement of their leave salary during the period of maternity leave, as the sanction of leave is not made when the employee is allowed to proceed maternity leave. ତ ଏଠି ଏଇ ପ୍ରୋବ୍ଲେମଟା କାହିଁକି ଆସୁଛି ନା ଯେହେତୁ ଏମ୍ପ୍ଲୟି ମାନେ ନିଜର ଲିଭ୍କୁ ସାଙ୍କସନ୍ କରୁନାହାନ୍ତି, ସାଙ୍କସନ୍ ଅଫ୍ ଲିଭ୍ କରୁନାହାନ୍ତି, ତେଣୁ କରିକି ସେମାନେ ମ୍ୟାଟର୍ନିଟି ଲିଭ୍ରେ ଗଲେ ଆଉ ସାଲାରୀ ପାଉନାହାନ୍ତି ଏବଂ ସେମାନଙ୍କର ଏରିୟର ହେଇଯାଉଛି, ସେଇ 6 ମାସର ଏରିୟରଟା ସେମାନେ ପାଉଛନ୍ତି। ତ ଏଠି ତା ଅର୍ଥ କ'ଣ ନା ଆପଣମାନେ ଲିଭ୍ରେ ଯିବା ପୂର୍ବରୁ, ମ୍ୟାଟର୍ନିଟି ଲିଭ୍ରେ ଯିବା ପୂର୍ବରୁ ଆପଣମାନେ କ'ଣ କରିବେ ନା ଲିଭ୍କୁ ସାଙ୍କସନ୍ କରିବେ। କ'ଣ କରିବେ ନା ଲିଭ୍କୁ ସାଙ୍କସନ୍ କରିବେ। ତା ଅର୍ଥ the sanction of leave is made only on the joining of the duty. ତ ଏଠି ଆଫ୍ଟର ଆଭେଲିଂ ଦ ଲିଭ୍ କରୁଥିଲେ ବୋଲି ଆପଣ ସାଲାରୀ ପାଉନଥିଲେ, କିନ୍ତୁ ଆପଣମାନଙ୍କୁ ବିଫୋର କରିବାକୁ ପଡ଼ିବ। ତା ଅର୍ଥ ଆପଣମାନେ sanction of leave should be invariably be made before the female government employee proceeds on maternity leave. ଅର୍ଥାତ୍ maternity leave ର ପୂର୍ବରୁ ଆପଣମାନେ କ'ଣ କରିବେ ନା ଲିଭ୍କୁ ସାଙ୍କସନ୍ କରିବେ ଏବଂ ସେଇ ଅନୁସାରେ ସେମାନେ କ'ଣ କରିବେ ନା at the time of taking leave ଯେତିକି ଦରମା ଥିବ ଆପଣମାନେ ସେତିକି ସାଲାରୀ ଅନୁସାରେ ଆପଣମାନେ ଲାଷ୍ଟ 6 ମାସର ଦରମା ପାଇ ପାଇକି ଯିବେ, ମାନେ ଆଗାମୀ 6 ମାସର ସାଲାରୀ ପାଇ ପାଇକି ଯିବେ। ତ ଏଠି ଲିଭ୍ ଫର୍ମ ସାଙ୍କସନ୍ ଦେବା ପାଇଁ ଲିଭ୍ ଫର୍ମ ଗୋଟେ ଅଛି। ଏଠି ଦେଖନ୍ତୁ, ଏଇ ଯେଉଁ maternity leave application form ଅଛି। ତ ଏଇ ଆପ୍ଲିକେସନ ଫର୍ମରେ ଆପଣମାନେ କ'ଣ କରିବେ, ନିଜର ନାଁ, କୋଉ ପୋଜିସନରେ ଅଛନ୍ତି ଲେଖିବେ, ହେଲା। ତାପରେ ସ୍କୁଲ ନାଁ ଲେଖିବେ, ଫୋନ ନମ୍ବର, ଇମେଲ ଆଇଡି ଇତ୍ୟାଦି ଇତ୍ୟାଦି ଯାହା ଦେଇଛି ଆପଣମାନଙ୍କର HRMS ର ଏମ୍ପ୍ଲୟମେଣ୍ଟ ଆଇଡି ଲେଖିବେ, ଆଡ୍ରେସ ଦେବେ, ମାଟର୍ନିଟି ଲିଭ୍ ଡିଟେଲ୍ସ ଆପଣମାନେ ଦେବେ, ହେଲା। ଏଇସବୁ କୋଉଠୁ କୋଉ ଯାଏଁ ଆପଣ ନେବାକୁ ଚାହୁଁଛନ୍ତି, ଏକ୍ସପେକ୍ଟେଡ ଡେଟ୍ ଅଫ୍ ବାର୍ଥ ଆପଣଙ୍କର କ'ଣ ଅଛି, ମାଟର୍ନିଟି ଷ୍ଟାର୍ଟ କେବେ ନେବାକୁ ଚାହୁଁଛନ୍ତି, I intended to resume the duties on ଏତିକି। ତ ଏଇ ଅନୁସାରେ ଆପଣମାନେ ନିଜର ସିଗ୍ନେଚର ଆପ୍ଲିକାଣ୍ଟର, ସାଇନ୍ ଅଫ୍ ହେଡମାଷ୍ଟର କରିକି ଆପଣମାନେ ନିଜର ସ୍କୁଲ ଫରୱାର୍ଡିଂ ସହିତ ଆପଣମାନେ କ'ଣ କରିବେ, ଯୋଗାଯୋଗ କରିବେ ଅଫିସକୁ ଏବଂ ଆପଣମାନେ ନିଜର ଲିଭ୍ ସାଙ୍କସନଟା କରିବେ। ଲିଭ୍ ସାଙ୍କସନ କଲା ପରେ ଆପଣମାନଙ୍କର ଯେଉଁ ଆଜ ୟୁଜୁଆଲ ଯେମିତି ସାଲାରୀ ହଉଥିଲା, ସେମିତି ଆପଣମାନେ ଆଜ୍ ୟୁଜୁଆଲ ସାଲାରୀ ପ୍ରତି ମାସରେ ପାଇବେ। ଆସିଲା ପରେ ଆପଣମାନଙ୍କର ଯଦି ଇନକ୍ରିମେଣ୍ଟ କିଛି ରହିଯାଇଥିବ, ପେଣ୍ଡିଂ ଇନକ୍ରିମେଣ୍ଟ ରହିଥିବ, ତାହେଲେ ଇନକ୍ରିମେଣ୍ଟ କରାଇବେ, ହେଲା। ଯଦି କିଛି ଆଉ ଡିଏ ବୃଦ୍ଧି ହେଇଥିବ ଆପଣମାନଙ୍କର, ଯେମିତି 3% ଡିଏ ଏବେ ବଢ଼ିଛି, ତାକୁ ଆପଣମାନେ କରିବେ। ଏ ଅନୁସାରେ ଆପଣମାନେ ସାଲାରୀ ପାଇପାରିବେ, କୌଣସି ପ୍ରକାର ଅସୁବିଧା ହେବ ନାହିଁ କି ଏରିୟର ହେବ ନାହିଁ। ଧନ୍ୟବାଦ।